ସଜନା ଶାଗ ସଫା ହେଉଛି, ସବୁ ଡେମ୍ଫରୁ ଛିଡ଼ା ହେଉଛି। ସେପଟେ ଆମର ପୋଇ କଳମ ଶାଗ ବୋଉ ଆଣିଥିଲେ, ତ ସେପଟେ ବର୍ତ୍ତମାନ ଚୁଲିରେ ବସିଯାଇଛି। ଇଏ ଦେଖୁଛନ୍ତି। ତ ପୋଇ କଳମ ପଡ଼ିଥିଲା, ତାପରେ ପୁଣି ସଜନା ଶାଗ ପଡ଼ିଗଲା।
ସେ ସେତେବେଳେ ହେଇଥିଲା ନା ଏଇନା ହବ?
ଏଇନା ହେଇନଥାନ୍ତା।
ଏଇନା ହବ।
କଳମ ଶାଗ, ପୋଇ ଶାଗ ଭଜା ହେଲା, ପୁଣି ଭଜା ହବ ସଜନା ଶାଗ, କଖାରୁ। ଆଉ ଇଏ ବଛା ହଉଛି ନା କ'ଣ ହଉଛି? ହଁ, କଖାରୁ ଡଙ୍କ, କଖାରୁ, ଜହ୍ନି, ସଜନା ଶାଗ, ଆଉ କ'ଣ? ପୋଇ, ଏତିକି। ତତଲା ଭାତ ପଖାଳ ମିଶେଇକି ଖାଇବ। ବାପା, ଗରମ ଖାଇଲେ ଥାଳି ଖାଇବ, କଂସା ଖାଇଲେ କଂସା।
ପଖାଳ ଖାଇଲେ କଂସା ଖାଇବ ହେଲା।
ଡେମ୍ଫ ସବୁ ଛଡ଼ା ହେଇକି ପତ୍ର ସବୁ ଅଲଗା କରାହେଉଛି। କ'ଣ ହେଲା? ଦେଖନ୍ତୁ, ଭଜା ହେଉଛି, ତାପରେ ପୁଣି ବଛା ହେଉଛି, ତାପରେ ଭଜା ଯିବ। ଇଏ ଦେଖୁଛନ୍ତି ସଜନା ବଛା ଚାଲିଛି, ଏପର୍ଯ୍ୟନ୍ତ ସରିନି, ଆଉ କିଛି ସମୟ ଲାଗିବ। ଆଗେ କ'ଣ ଆମର କଳମ ଶାଗ, ପୋଇ ଶାଗ ଭଜା ହେଇଯାଇଛି, ରଖା ହେଇଛି। ଇଏ ଆମର କଖାରୁ, ଜହ୍ନି, ସଜନା ଶାଗ ପଡ଼ି ଭଜା ହେବ, ତାପରେ ଏକା ହାତରେ ଖାଇବେ। ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି ଭଜା ଚାଲିଛି, କିଛି ସମୟ ପରେ ହେଇଯିବ। କଖାରୁ କଟା ହେଇଗଲା, ସଜନା ଶାଗରେ ପଡ଼ିବ। ଆଜି ପୁରା ଘାଣ୍ଟି ଦେବେ ପକେଇକି, ଜଣା ହେଉଛି ସବୁ ଯାକ ପଖାଳ ସବୁ ଖାଇଦେବେ। ତ କଖାରୁ ବର୍ତ୍ତମାନ କଟା ହେଇଯାଉଛି, ସଜନା ଶାଗ ବଛା ହେଇଯାଇଛି। ଏପଟେ ପଡ଼ିଗଲାନି ଲଙ୍କା ଫୁଟଣ ପଡ଼ିଗଲା ଆମର କଖାରୁ ସଜନା ଶାଗ ଭଜା ପାଇଁ। ଏପଟେ ଆମର କଟା ହେଉଛି, ଆଉ ଜଣେ ଖାଇବାକୁ ଆସିବେ, ଇଏ ଖାଇବା ପାଇଁ ଯାଇଛନ୍ତି, ଆଉ କିଛି ସମୟ ପରେ ଆସିବେ। କଖାରୁ ମଧ୍ୟ ଆସିଗଲା। ସେପଟେ କଖାରୁ କଟା ଚାଲିଛି। ଆଗେ କଖାରୁ ସନ୍ତୁଳା ହବ। ତାପରେ ଇଏ ପୁଣି ସନ୍ତୁଳା କଢ଼ା ହବ ନା ଆଦେହରେ ସଜନା ଶାଗ ପଡ଼ିଯିବ? କଢ଼ା ହବ। ଆରେ ଉପରେ ସଜନା ଶାଗ ପଡ଼ିଯିବ। କଖାରୁ ପଡ଼ିଗଲା, ତାପରେ ସଜନା ଶାଗ ପଡ଼ିବ। ଜହ୍ନି ହେରିକା ଏକା ବେଳେ ପଡ଼ିବ। ଇଏ କୋଉ ତାଟିଆରେ ଇଏ ହେଇଛି?
କାଲିକି ଦେଖିବା, ଆଉ ଦିଟା ଯଦି କୋଉଠି ଯୋଗାଡ଼ କରିପାରେ, ଜହ୍ନି ତାକୁ ପକେଇ ଭାଜିକି ଖାଇବ।
ଆଜି ଏ ଶାଗ କୋଉଠି ଯୋଗାଡ଼ କରିକି ଆଣିଲୁ? କୋଉଠୁ ଆଣିଲୁ? ବେଜ। ସଜନା ପୋଇ ସବୁ ସବୁ ତାଙ୍କରି ଘରୁ? ସଜନା ପୋଇ ସବୁ ତାଙ୍କରି ଘରୁ? ସଜନା ପୋଇ ସବୁ ତାଙ୍କରି ଘରୁ?
ସେଇ ସବୁ ଦେଇଛି, ହାବୁଡ଼ ପଡ଼ିଗଲା। ଜହ୍ନି କହିଲା ନେଇଯା, ପୋଇ ଜହ୍ନି ଆକୁ ରାନ୍ଧିଦେବ।
ଚୁଲ।
ହଁ, ଆଉ ସଜନା ଶାଗ ଯଦି କହୁଛୁ କଖାରୁ ଅଛି, ପକେଇ ଭାଜିକି ଖାଇବ। ମୁଁ ତ ଆଇଲା ବେଳକୁ ମୋର ଆଉ ଇଆଡ଼େ ଖାଇଲି।
ସଜନା ଶାଗ ଦେଖୁଛନ୍ତି, ବୋଉ ନେଇକି ସଜନା ଶାଗ ଧୁଆ ହବ, ଧୁଆ ହେଇଥିଲା। ସଜନା ଶାଗ ଆସିଗଲା। ଏପଟେ ଆମର କଖାରୁ ସବୁ ପଡ଼ିସାରିଲା, ଲୁଣ ବି ମଧ୍ୟ ପଡ଼ିସାରିଲାନି। ରସୁଣ ଛେଚା ହେଇ ପଡ଼ିବ, ରସୁଣ ବି ମଧ୍ୟ ଛେଚା ହେଇକି ପଡ଼ିବ।
ଆଉ ବୋଉ ଏପଟେ ଆମର ସଜନା ଶାଗ କଖାରୁ ଆଗେ ପଡ଼ିଯାଇଛି, ହଉ ହଉ। ତ ଏପଟେ ବୋଉ ଆମର ରସୁଣ ଛେଚି ଦେବେ। ତ ଇଏ ଦେଖୁଛନ୍ତି, କଖାରୁ କିଛି ସମୟ ପରେ ତାପରେ ଆମର ସଜନା ଶାଗ ପଡ଼ିଗଲା। ଆଉ ବୋଉ କ'ଣ ପଡ଼ିବ? ରସୁଣ ଖାଲି ପଡ଼ିବ? ଆଉ ଖାଲି ଚିନି ଲୁଣ ପଡ଼ିଯାଇଛି, ରସୁଣ ଚିନି ଖାଲି ପଡ଼ିବ। ଇଏ କ'ଣ?
ଜହ୍ନି ପୋଡ଼ା।
ଜହ୍ନି ପୋଡ଼ା ଝୋଳ ପାଣି ହବ।
ହଁ।
ଆଉ କ'ଣ ପଡ଼ିବ?
ରସୁଣ ଲଙ୍କା, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା।
ଇଏ ଦେଖୁଛନ୍ତି, ଜହ୍ନି ପୋଡ଼ା ଝୋଳ ପାଣି ହବ, ମୁଁ କରି ଖାଇବେ। ତା ସାଙ୍ଗରେ ମୁଁ ମଧ୍ୟ ଟିକେ ଖାଇଦେବା। ଏପଟେ ଶାଗ ଭଜା ପଡ଼ି ସାରିଲାଣି, ଆଉ ଚିନି ଖାଲି ଟିକେ ପଡ଼ିବ। ଲୁଣ ପଡ଼ିଯାଇଛି, ସବୁ ପଡ଼ିଯାଇଛି, ତ ଖାଲି ଚିନି ଟିକେ ପଡ଼ିବ। ଇଏ ଦେଖୁଛନ୍ତି, ପୁରା ବଢ଼ିଆ ଆଇଡ଼ିଆ କରିଛନ୍ତି। ରସୁଣ ଛେଚିବା ବଦଳରେ ଆମର ଯେଉଁ ଚୁମୁଟାରେ ଦବେଇ ଦବେଇ ଦେଉଛନ୍ତି, ଆଉ ଛେଚିବାକୁ ପଡ଼ିବନି।
ଲୋକ ଯଦି ନାଳରେ ଯାଉଥିବ ଯାଉଛି।
ଦେଖୁଛନ୍ତି ଆପଣ କେମିତି ସବୁ ଚପା ହେଉଛି। ଛେଚା ହେବା କଥା, ଛେଚା ବଦଳରେ ଚପେଇକି ପକେଇଦେବେ। ଚିନି ପଡ଼ିଗଲା, ତ ଶାଗ କମ୍ପ୍ଲିଟ୍। ତ ଏବେ ଖାଇବେ ସବୁ। ଖାଇନାହାନ୍ତି ଏପର୍ଯ୍ୟନ୍ତ କେହି, ଶାଗ ପୁରା ଅପେକ୍ଷାରେ ଥିଲେ। ବୋଉ ଏପଟେ ଝାଡ଼ୁ ମାରିଲାଣି। ଏ ଘରେ ସବୁ କିଏ ଅଛନ୍ତି? ଝାଡ଼ୁ ମରା ହେଇଗଲା, ତ ଖିଆ ହବ ଏଥରିକ। ଭାଇ, ପ୍ରଥମେ ଆମର ସକାଳେ ହେଇଥିଲା କଳମ ଶାଗ ଆଉ ଆମର ପୋଇ ପତ୍ର ଶାଗ ଭଜା। ତ ବର୍ତ୍ତମାନ ପୁଣି କଖାରୁ ଆଉ ସଜନା ଶାଗ ଭଜା ହେଲା। ତ ଏବେ ଖାଇବା। ଗାଁର ଆପଣ ତ ଜାଣିଥିବେ ନିଶ୍ଚିନ୍ତ, ଗାଁ ଗହଳିରେ ଯେଉଁ ସବୁ ଜିନିଷ ମିଳେ ଖାଇବା ପାଇଁ। ଏବେ ତ ଧୀରେ ଧୀରେ ଆଗେ ଆପଣ ଜାଣିଥିବେ, ପ୍ରତ୍ୟେକ ବାରିଘରେ ସଜନା ଗଛଟା ହଉ, ପୋଇ ହଉ, ଭେଣ୍ଡି ହଉ, କିଛି ନା କିଛି ଲଗାଉଥିଲେ। ଏବେ ତ ଖୁବ୍ କମ୍, ଖୁବ୍ କମ୍ ଲୋକ ଏସବୁ ଚାଷ କରୁଛନ୍ତି। ତଥାପି ଆପଣଙ୍କୁ ଟାଉନ୍ ଅପେକ୍ଷା ଗାଁ ଗହଳିରେ ଏସବୁ ଅଧିକା ଦେଖିବାକୁ ମିଳେ। ନିଶ୍ଚିନ୍ତ ପ୍ରତ୍ୟେକ ବାରିଘରେ କିଛି ନା କିଛି ଲୋକ କେହି ପନିପରିବା ଚାଷ କରିଥାନ୍ତି। ଗାଁର ଖାଇବା ବି, ଖାଦ୍ୟ ବି ମଧ୍ୟ ନିଆରା, କାରଣ ଆମର ଯେଉଁ ପୋଡ଼ା ଭେଣ୍ଡି ହଉ, ପୋଡ଼ା ଜହ୍ନି ହଉ, ସେସବୁ ମାନେ ଯାହା ଟେଷ୍ଟ ତାହା ମଧ୍ୟ ମଟନରେ ମଧ୍ୟ ମିଳିବନି। ଆଜି ମଧ୍ୟ ସେମିତି ଜହ୍ନି ପୋଡ଼ା ବି ମଧ୍ୟ ବୋଉ କରିଛନ୍ତି। ତ ବୋଉ ସାଙ୍ଗରେ ମଧ୍ୟ ବସି ଖାଇବା। ତ ଇଏ ଦେଖୁଛନ୍ତି, ହେଇଗଲାଣି ଭଜା ରେଡ଼ି। ତ ଚାଲନ୍ତୁ, ସେପଟେ କ'ଣ ହେଉଛି, ବଢ଼ା ବଢ଼ି କେତେ ଦୂର ଗଲାଣି ଦେଖିବା। ତ ଭାଇ, ଡେରି ନକରି ଚାଲ ଆଗେ ଦେଖିବା ଭିତରେ। ଏପଟେ ବୋଉଙ୍କର ଭାତ ବଢ଼ା ହେଇଯାଇଛି। ତ ଇଏ ଦେଖୁଛନ୍ତି, ପୁରା ଝୋଳ ପାଣି ହେଉଛି, ପୋଡ଼ା ଜହ୍ନି, ରସୁଣ, ଲଙ୍କା। ତ ଇଏ ଭାତ ବଢ଼ା ହେଇଯାଇଛି। ଏପଟେ ଆମର ଇଏ ବୋଉ କି ଶାଗ ଇଏ?
କଳମ ଶାଗ, ପୋଇ ଶାଗ।
ଆଉ ଯୋଉ କଖାରୁ ସଜନା ଶାଗ ଆସିନି?
ନାଇଁ, ସିଏ ଆସିନି।
ଇଏ?
ଇଏ ଜହ୍ନି ଝୋଳ ପାଣି।
ଜହ୍ନି ଝୋଳ ପାଣି। ଆଉ କ'ଣ ଆସିବ ଖାଇବାକୁ? ପୋଟଳ
ପୋଟଳ ତରକାରୀ କରିଛନ୍ତି।
ଘାସ ଦେଖିବା କ'ଣ କେମିତି ହେଉଛି। ତ ବୋଉଙ୍କ ପାଇଁ ତ ବଢ଼ା ହେଇଯାଇଛି। ଇଏ ଦେଖୁଛନ୍ତି, ବୋଉ ଖାଉଛନ୍ତି। ଆମର ଯେଉଁ ଭଜା ହେଉଥିଲା ସବୁ ସକାଳେ, କଳମ ଆଉ ପୋଇପତ୍ର, ପୁଣି ସଜନା ଶାଗ କଖାରୁ, ଇଏ ପୋଡ଼ା ଜହ୍ନି ପାଣି। ସେପଟେ ଅଛି ଆମର ପୋଟଳ ତରକାରୀ। ତ ଇଏ ଆଜିର ସବୁ ଆଇଟମ୍ ଥିଲା। ବର୍ତ୍ତମାନ ଆମର ଶାଗ ଚାଖିବା ପାଇଁ ଆମ ଘର ପାଖାପାଖି ଲୋକ ଆଇଥିଲେ। ତ ଚାଖିକି କେଉଁ ଭଳିଆ ଲାଗିଲା ଟିକେ ପଚାରି ବୁଝିବା। ଆମର ଯେଉଁ କଳମ ଶାଗ ଆଉ ଗୋଟେ କି ଶାଗ, ପୋଇପତ୍ର ଶାଗ, ହଁ, ଭଲ ଅଛି।
କଖାରୁ ଆଉ ସଜନା ତରକାରୀ ଭଜା ହେଇଥିଲା। କଳମ ଶାଗ ଆଉ ପୋଇପତ୍ର ଭଜା ହେଇଥିଲା।
ପୋଇପତ୍ର। ସିଏ ବି ଭଲ ହେଇଥିଲା।
ବେଶୀ ଭଲ ହେଇଥିଲା ପୋଇପତ୍ର, କଳମ ଶାଗ।
ଭଲ ହେଇଥିଲା। ତ ଆପଣ ଶୁଣିବାକୁ ପାଇଲେ, ମୋର ଏଇ ଛୋଟ ଭିଡ଼ିଓଟି ଆପଣ ଦେଖିବାକୁ ପାଇବେ, ଆମେ ଗାଁ ଗହଳିରେ କେମିତି କ'ଣ ଆଣିକି ଭାଜୁ ଏବଂ ବନେଇକି ଖାଉ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।